ହାଇ ପ୍ରୋଫାଇଲ ଅପହରଣର ପର୍ଦ୍ଦାଫାଶ ହୋଇଛି। ସୁଧୀର ପାତ୍ରଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଦୁର୍ବୁତ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବାଲପଙ୍କା ଗାଁ ନିକଟ ରାସିପଙ୍କାଳ ଶଙ୍ଖ ନିକଟରେ ପଡ଼ି ରହିଛି ମୃତଦେହ। ମୃତଦେହଟି ୭ରୁ ୮ ଦିନ ହେବ ପଡ଼ି ରହିଥିବା ବେଳେ କେମିତି ମୃତ୍ୟୁ ଘଟିଛି ତାହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି କାରଣ। ତେବେ ମୃତଦେହଟି ଗୋଟିଏ ପୁରୁଷ ଲୋକର। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା, ବ୍ରହ୍ମପୁର ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ସହ ସାଇଣ୍ଟିଫିକ୍ ଟିମ୍, ସୋରଡ଼ା ପୋଲିସ ଆଉ ସୋରଡ଼ା ଅତିରିକ୍ତ ତହସିଲଦାର ପହଞ୍ଚି ଶବ ଚିହ୍ନଟ କରିଥିଲେ। ସୂଚନା ମୁତାବକ ଶବଟି ଗୋପାଳପୁର ଥାନା ମାଣ୍ଡିଆପଲ୍ଲୀ ଗାଁର ସୁଧୀର ପାତ୍ରଙ୍କ, ବୟସ 47, ବାପା ନୀଳମଣି ପାତ୍ର। ସୁଧୀର ଚଳିତ ମାସ 15 ତାରିଖରୁ ମାଣ୍ଡିଆପଲ୍ଲୀ ଗ୍ରାମ ପ୍ରେମ ଅଫିସ ନିକଟରୁ ନିଖୋଜ ଥିବା ନେଇ ଏତଲା ହୋଇଥିଲା। ତେବେ ଗୋପାଳପୁର ପୋଲିସ ବହୁ ଖୋଜାଖୋଜି କରୁଥିଲେ, କିନ୍ତୁ ସନ୍ଧାନ ପାଇନଥିଲେ। ହେଲେ ଆଜି ଘଟଣାସ୍ଥଳରେ ସମସ୍ତ ଅଧିକାରୀ ପହଞ୍ଚିବା ସହ ସୁଧୀରଙ୍କ ଘର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଶବ ଚିହ୍ନଟ କରିଥିଲେ, ଆଉ ଯାହାକି ସୁଧୀରଙ୍କ ମୃତଦେହ ବୋଲି ଜଣାପଡ଼ିଛି। ତେବେ ସୁଧୀରଙ୍କ କିଭଳି ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ଜଣାପଡ଼ିବ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।